ଗରମ କଲା ସୌମ୍ୟଙ୍କର ବୟାନ। ନାଉଗାଁ ମହୋତ୍ସବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ବକ୍ତବ୍ୟ ରଖିଛନ୍ତି, ତାହା ପୁଣି ରାଜନୀତିକୁ ସରଗରମ କରିଛି। ବିଜେଡିକୁ ତିର୍ଯକ ଆକ୍ଷେପ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପିକୁ ବି ସତର୍କବାଣୀ ଶୁଣାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି। ଲୋକେ ଅହଙ୍କାରୀକୁ ବିଦା କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି, ଆଉ ଏଥିଲାଗି ବିଜେପିକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଜେଡିକୁ ସମାଲୋଚନା କରିବା ସହିତ ବିଜେପିକୁ ସତର୍କ ମଧ୍ୟ କରାଇଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଏହା ସହିତ କହିଛନ୍ତି, ବିଜେଡି ନିଜ ଅହଙ୍କାର ଯୋଗୁଁ ହାରିଛି, ମାତ୍ର ବିଜେପି ଅସ୍ମିତା ଯୋଗୁଁ ଜିତି ନାହିଁ। ରାଜ୍ୟବାସୀ ବିକଳ୍ପ ସମ୍ଭାବନାକୁ ଜିତାଇଛନ୍ତି। ଏଣୁ ବିଜେପି ଓଡ଼ିଆର ଅସ୍ମିତା ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଆହୁରି ମଧ୍ୟ କହିଛନ୍ତି ଯେ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ସମସ୍ତେ ମାଟି ପାଇଁ କାମ କଲେ ଜାତିର ବିକାଶ ସହିତ ସମାଜର ମଧ୍ୟ କଲ୍ୟାଣ ସମ୍ଭବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ସହିତ ନାଉଗାଁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କିଛି ମନ୍ତବ୍ୟ ରଖିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଲାଣି। ପୁଣି ଥରେ କହି ରଖୁଛୁ, ପୁଣି ରାଜନୀତିକୁ ସରଗରମ କରିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏହି ବୟାନ।
ମୁଁ ମାଟି ବଡ଼ ନା ପାର୍ଟି ବଡ଼ର ପ୍ରଶ୍ନ ପଚାରି ମୁଁ ବିଜେଡ଼ି ପାର୍ଟିରୁ ବହିଷ୍କୃତ ହେଇଥିଲି। ଏବେ ମଧ୍ୟ ମୁଁ ଖୋଲାଖୋଲି କହିବାରେ ଆଦୌ ସଙ୍କୋଚ କରୁନାହିଁ ଯେ ବିଜେଡ଼ି ପାର୍ଟି 24 ବର୍ଷର କ୍ଷମତାରୁ କେବେ ଅପସାରିତ ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ମୋତେ ଯଦି କେହି ପଚାରିବ ତାଙ୍କର ଅପସାରଣର ମୁଖ୍ୟ କାରଣ କ'ଣ, ମୁଁ ଭାବିବି ଯେ ତାଙ୍କର ଅହଙ୍କାରର ଉଚିତ ଜବାବ ସେମାନେ ଲୋକମାନଙ୍କ ପାଖରୁ ପାଇଛନ୍ତି। ନୀରବରେ ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅହଙ୍କାରର ପରାଜୟ ଘଟେଇଛନ୍ତି। କିନ୍ତୁ ବିଜେପି ବନ୍ଧୁମାନେ କେବେ ଭାବିବା ଉଚିତ ନୁହେଁ ଯେ ସେମାନେ ଅସ୍ମିତାର ବିଜୟ ପର୍ବରେ ଭାଗ ନେଇଛନ୍ତି। ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଅସ୍ମିତାର ବିଜୟ ପର୍ବକୁ ଭଲ ଭାବରେ ପାଳନ କରିବା ପାଇଁ। ମୋଟାମୋଟି ଭାବରେ ଅହଙ୍କାରର ପରାଜୟ ଘଟିଛି, ଅସ୍ମିତାର ବିଜୟକୁ ଆମେ ଅପେକ୍ଷା କରି ରହିଛୁ। ଓଡ଼ିଶାର ଅସ୍ମିତାର ବିଜୟ ହେଉ, ଏହା ଆଜି ଆମ ସମସ୍ତଙ୍କର ଯାହାକୁ ଉଦୟ ହେଉ।
ପୁଣି ଥରେ କହି ରଖୁଛୁ, ରାଜନୀତିକୁ ପୁଣି ସରଗରମ କରିଛି ସୌମ୍ୟଙ୍କର ବୟାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକର ବୟାନ ପୁଣି ରାଜନୈତିକ ମହଲକୁ ସରଗରମ କରି ପକାଇଛି। କାରଣ ବିଜେଡିକୁ ତିର୍ଯକ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆକ୍ଷେପ କରିବା ସହିତ ବିଜେପିକୁ ମଧ୍ୟ ସତର୍କବାଣୀ ଶୁଣାଇ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଓଡ଼ିଆ ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋକେ ଅହଙ୍କାରୀକୁ ବିଦା କରିଛନ୍ତି ବୋଲି ମଧ୍ୟ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ସରୋଜ ଆମ ସହିତ ରହିଛନ୍ତି ସିଧାସଳଖ। ସରୋଜ, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ବୟାନ ରଖିଛନ୍ତି, ପ୍ରକୃତରେ ତାଙ୍କର ଇସାରା କେଉଁ ଆଡ଼େ, ଇଙ୍ଗିତ କେଉଁ ଆଡ଼େ ଥିଲା? କାରଣ ଉଭୟ ପକ୍ଷକୁ ସେ କିଛି ନା କିଛି କଥା କହିଛନ୍ତି। ବିଜେଡିକୁ କହିଛନ୍ତି ଅହଙ୍କାରର ଏଠି ପରାଜୟ ଘଟିଛି ଏବଂ ବିଜେପିକୁ ମଧ୍ୟ ନିଶାନା ସାଧିବାକୁ ମଧ୍ୟ ପଛାଇ ନାହାନ୍ତି। ପ୍ରକୃତରେ ତାଙ୍କର ନିଶାନା କେଉଁ ଆଡ଼େ ଥିଲା?
ହଁ, ଦେଖନ୍ତୁ ତପ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବ ଚାଲିଥିଲା। ଗତକାଲି ବିଳମ୍ବିତ ରାତିରେ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ ଆସି ପହଞ୍ଚିଥିଲେ ଏବଂ ତାଙ୍କର ଯେହେତୁ ରାଜନୈତିକ ଭାଷା ରହିଛି, ରାଜନୈତିକ ଆଲୋଚନା ରହିଛି, ତେଣୁ ପ୍ରଥମରୁ ସେ ହିଁ ଆରମ୍ଭ କରିଥିଲେ ଯେ ଏଠାରେ ବିଜେପି ଯେଉଁ ବିଜୟ ଲାଭ କରିଛି, ତେଣୁ ଇଏ ବିଜେଡିର ଅହଙ୍କାର ଯୋଗୁଁ ଆଜି ବିଜେପି ଜିତିଛି। ତେଣୁ କହିବାର ଉଦ୍ଦେଶ୍ୟ ଥିଲା ଯେ ବିଜେଡି ମଧ୍ୟରେ ବହୁତ ଅହଙ୍କାର ରହିଛି, ତେଣୁ ଆଜି ଯିଏ ସେ ପରାଜୟ ହୋଇଛି। ତେଣୁ ଏଠି ଯଦି କହିବା ଯେ ତା ସତ୍ତ୍ୱେ ମଧ୍ୟ ସେମାନେ କହିଛନ୍ତି ଇଏ ଓଡ଼ିଆ ଅସ୍ମିତାକୁ ନେଇକରି ବିଜେପି ଜିତି ନାହିଁ, ଏମାନେ ବିଜେଡିର ଅହଙ୍କାରକୁ ନେଇକି ବିଜେପି ଜିତି ଯାଇଛି। ତେଣୁ ଆଗକୁ ଅସ୍ମିତା ମଧ୍ୟ ବିଜୟ ହେବ ବୋଲି ସେ କହିଛନ୍ତି, ଯଦି ସରକାର ଠିକରେ ଚାଲେ। ତେଣୁ ଏଠି କଥା ଉଠୁଛି, ତେଣୁ ଉଭୟ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏଇ ପ୍ରଥମରୁ ମଧ୍ୟ ଆଗରୁ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ମାଟି ବଡ଼ ନୁହେଁ ପାର୍ଟି ବଡ଼, ଯେଉଁ କଥା କହୁଥିଲେ, ଆଗ ମାଟି, ପାର୍ଟି ବଡ଼ ନୁହେଁ ମାଟି ବଡ଼ ସେ କହୁଥିଲେ। ତେଣୁ ମାଟି ବଡ଼, ତେଣୁ ତା ପାଇଁ ମାଟି ପାଇଁ ପ୍ରଥମେ କାମ କରିବାର ଆବଶ୍ୟକତା ଅଛି। ତେଣୁ କାଲି ଯେତେବେଳେ ଗତକାଲି ଏଭଳି ଏକ ସାଂସ୍କୃତିକ ମହୋତ୍ସବରେ ଯୋଗ ଦେଇଥିଲେ ଏବଂ ରାଜନୈତିକ ବୟାନବାଜି ଆରମ୍ଭ କରିଥିଲେ, ତେଣୁ ସେଇ ଦଳରେ ଆମେ ଯଦି ଦେଖିବା, ସେଇ ଯେଉଁ ମିଟିଂ ଚାଲିଥିଲା, ସେ ମିଟିଂରେ କଂଗ୍ରେସର ଲୋକ ମଧ୍ୟ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଲୋକ ମଧ୍ୟ ଥିଲେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳ।
ଥିଲେ, ବହିଷ୍କାର ହେବା ପରେ ସେ ମଧ୍ୟ କାଲି ପହଞ୍ଚିଥିଲେ। ତେଣୁ ଏଠି କଥା ଉଠୁଛି, ସମାଲୋଚନା ଆଲୋଚନା ମଧ୍ୟରେ ବୟାନବାଜି ଆରମ୍ଭ ହୋଇଥିଲା ଏବଂ ସେ ପ୍ରଥମ କରି ଯେତେବେଳେ ଭାଷଣ ଆରମ୍ଭ କରିଥିଲେ, ତେଣୁ ତାଙ୍କର ବକ୍ତବ୍ୟରେ ସେ କହିଥିଲେ ଯେ ବିଜେଡି ଦଳରେ ଯେଉଁ ଅହଙ୍କାର ରହିଛି, ସେ ଅହଙ୍କାର ଆଜି ପ୍ରତିଫଳିତ ହୋଇଛି ଏବଂ ଅହଙ୍କାର ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିଛି। ଓଡ଼ିଆ ଅସ୍ମିତା ଜିତି ନାହିଁ, ବିଜୟ ଲାଭ କରିନାହିଁ। ତେଣୁ ଓଡ଼ିଆ ଅସ୍ମିତା ଆଗକୁ ବିଜୟ ଲାଭ କରିବୁ ବୋଲି ସେ କହିଛନ୍ତି। କିନ୍ତୁ ଏଠି କଥା ଉଠୁଛି, ଯେଉଁଭଳି ଭାବରେ ବୟାନବାଜି କରିଛନ୍ତି, ଏହାକୁ ନେଇକି ମଧ୍ୟ
ତେବେ ସରୋଜ, ଏଠି ଗୋଟିଏ କଥା ତ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି ଯେ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ଦଳରୁ ବିଦା କରାଯାଇଥିଲା, ଯେଉଁଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା, ତାକୁ ଦେଖିବା ପରେ ଆଜିର ଏ ଭାଷଣକୁ ଯିଏ ବି ଦେଖିବ ସେଥିରୁ ଗୋଟିଏ କଥା ଲାଗିବ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାହା କେଉଁଭଳି ଭାବରେ ଏବେ ବି ରହିଛି, ଏବେ ବି ସେ ଅସନ୍ତୁଷ୍ଟ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅସନ୍ତୋଷ ରହିବାର କାରଣ ମଧ୍ୟ ରହିଛି, କାହିଁକିନା ସେ ଯେତେବେଳେ ବି ଯେକୌଣସି ଷ୍ଟେଜକୁ ଯାଆନ୍ତି, ସେ କିଛି ନା କିଛି କଥା କୁହନ୍ତି ଯେଉଁଥିରେ କି ରାଜନୀତି ସରଗରମ ହୋଇଥାଏ। ତେଣୁ ଅନେକ କଥା ମଧ୍ୟ ସେ ଆଗରୁ କହିଛନ୍ତି, ଯେଉଁଭଳି ଭାବରେ ମୁଁ କହିଲି କି ଯେ ପାର୍ଟି ବଡ଼ ନା ମାଟି ବଡ଼, ତେଣୁ ଏହାକୁ ନେଇକରି ମଧ୍ୟ ସେ ବିଭିନ୍ନ ଜାଗାରେ ବିଭିନ୍ନ ସମାଲୋଚନାର ଶିକାର ହେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି। ତେଣୁ ଏଠି ଯଦି କଥା ଉଠୁଛି, ଯେଉଁଭଳି ଭାବରେ ଏକ ସାଂସ୍କୃତିକ ମହୋତ୍ସବକୁ ଆସିକରି ଏଭଳି କଥା କହିବା, ତେବେ ଭାରତୀୟ ଜନତା ପାର୍ଟି ତାଙ୍କର ଅସ୍ମିତା ଯୋଗୁଁ ଜିତିନି, ବିଜେଡିର ଅହଙ୍କାର ଯୋଗୁଁ ସେ ଆଜି ଜିତିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ତେଣୁ ଏହାକୁ ନେଇକି ମଧ୍ୟ ଆଲୋଚନା ଜାରି ରହିଛି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ତେଣୁ ତାଙ୍କର ଯେଉଁଭଳି ବୟାନ ଥିଲା, ନିଶ୍ଚିତ ଭାବରେ କିଛି ନା କିଛି ଇଙ୍ଗିତ କରୁଥିଲା ଯେ ଉଭୟ ଦଳକୁ ଏବଂ ବିଜେଡିରେ ଯେତେବେଳେ ସେ ଥିଲେ ତାଙ୍କୁ ବହିଷ୍କାର କରାଯାଇଥିଲା, ଏବେ ତାଙ୍କର ବିଜେଡି ପ୍ରତି ଯେଉଁ କଟୁ ମନ୍ତବ୍ୟ ରହୁଥିଲା, ତେଣୁ ଆଜି ସେ ବିଜେଡିରୁ ବହିଷ୍କାର ହୋଇଥିଲେ ଏବଂ ଏଇ କଥାକୁ ମଧ୍ୟ ପୁନର୍ବାର ଦୋହରାଇଛନ୍ତି ଯେ ବିଜେଡିରେ ବହୁତ ଅହଙ୍କାରୀ ଲୋକ ଅଛନ୍ତି, ଯୋଉଥିପାଇଁ ଆଜି ସେ ପରାଜୟର ସ୍ୱାଦ ଚାଖିଛି। ତେଣୁ ଅପରପକ୍ଷରେ ଯଦି କହିବା ଯେ ଭାରତୀୟ ଜନତା ପାର୍ଟି ଯେଉଁ ବିଜୟ ଲାଭ କରିଛି, ସେ ଓଡ଼ିଆ ଅସ୍ମିତାକୁ କହିକି ରାଜନୀତିକୁ ଆସିଥିଲା, ଓଡ଼ିଆ ଅସ୍ମିତାର କିଭଳି ଭାବରେ ଉଜ୍ଜୀବିତ ରହିବ ତା ପାଇଁ କଥା, କିନ୍ତୁ ଓଡ଼ିଆ ଅସ୍ମିତା ପାଇଁ ସେ ଜିତିନି। ତେଣୁ ବିଜୁ ଜନତା ଦଳର ଅହଙ୍କାରକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଜିତିଛି। ତାଙ୍କର ଖୋଲାଖୋଲି ଉଭୟ ଦଳକୁ ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଧିକ ପରିଶ୍ରମ କରିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖରେ ଆଲୋଚନା କରିବ ଏବଂ ଓଡ଼ିଆ ଅସ୍ମିତାକୁ କେମିତି ବିଜୟ ଲାଭ କରିବ। ତେଣୁ ସେ ମଧ୍ୟ କହିଥିଲେ ଯେ ପରାମର୍ଶ ଦେଇଥିଲେ। ତେଣୁ ଏଠି କଥା ଉଠୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର କିଛି ଗୁରୁତ୍ୱ ରହିବ। ତେଣୁ ସେ କୋଉ ଦଳକୁ ଯିବେ ନ ଯିବେ ସେ ତ ସମୟ କହିବ। ତେଣୁ କିଛି ନା ଇଙ୍ଗିତ ଦଉଛି ଯେ ଭାରତୀୟ ଜନତା ପାର୍ଟି ସହିତ ଆଗକୁ ଯିବାର ସମ୍ଭାବନା ଯଥେଷ୍ଟ ଦେଖାଯାଇଛି, ତାଙ୍କର କଥାରୁ ଯାହା ଜଣାପଡୁଛି। ତେଣୁ ଏଭଳି ପରିସ୍ଥିତିରେ ଆଗକୁ କଣ ହବ କହିହେବନି, କିନ୍ତୁ ତାଙ୍କର ଇସାରା ରହିଛି ଯେ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ସରୋଜ, ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଏକ ଅଭିଭାଷଣ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ବୟାନ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଏବଂ ସରଗରମ ହେବାର ଆରମ୍ଭ ହୋଇଗଲାଣି, ଏବଂ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏହି ଭାଷଣକୁ ନେଇ ବା ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ଆଗକୁ କ'ଣ କ'ଣ ପ୍ରତିକ୍ରିୟା ମଧ୍ୟ
ଇଏ ଓଡ଼ିଶାରେ ଅସ୍ମିତାର ବିଜୟ ହେବାକୁ ଯାଉଛି।
ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ।
ଆସୁଛି ଉଭୟ ଦଳ ପକ୍ଷରୁ ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯେତେବେଳେ ସମ୍ବାଦ ତା ସହିତ କ'ଣ ତାର ତୁଳନା କରାହଉଥିଲା, ସଭା ହଉଥିଲା।
କହୁଛନ୍ତି, ଯେହେତୁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ ଅବସରରେ ଏଭଳି ଆଲୋଚନା କରୁଛୁ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।